ଆରେ କନ୍ୟା, ଆଇଲୁ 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 ଆଇଲୁ, ଆସିଲେ ବସିଲୁ। କିନ୍ତୁ ମୋ କଥା ତୁ ବୁଝିପାରୁଛୁ? ଆରେ ଆରେ କୁନି ବୋହୂ, ଆସିଲୁ ଆସିଲୁ। ମୁଁ ତମକୁ କାହିଁକି ରାଗିବି? ତମେ ମତେ ଏଇ କଥା କହିବନି। ଆରେ କଣ କହୁଛୁ? ସବୁଦିନ ପାଇଁ ମୁଁ ସବୁ କଥା ଶୁଣି ଶୁଣି ତମର କଥାଟାକୁ ମନେ ରଖୁଛି। ବୁଝିଲ, ତମେ ହାଣ୍ଡି ଶାଳରେ ରହିଲେ କଣ ହବ? ସବୁ କଥାକୁ ତମେ ମତେ ରାଗିଛ, କାହିଁକି ରାଗୁଛ? ଆରେ ରାଗିଲେ କଣ ଭଲ ହେବ?
ତାପରେ ତାଙ୍କର ଗୋଟେ ସାନ ଭାଇ ଆସି କହିଲା,
ଏ କକା, ତମେ ମତେ କାହିଁକି ରାଗୁଛ? ଆରେ ପୁଅ, ତତେ କାହିଁକି ରାଗିବି? ମୋ ଚୁଲି ମୁଣ୍ଡରେ ତୋ ଶାଳ ତ ବସି ରୋଷେଇବାସ କରୁଛି, ତାର କାମ ସବୁ କାମକୁ ଲେଟ୍ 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 ଚାଲି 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 ଯାଉଛି।
ଆପଣମାନେ ଜାଣିଛନ୍ତି, ଏଇ ସବୁ କଳାକାର ଆମର ଯୋଉ ଛୋଟ ଛୋଟ ପିଲାମାନେ, ଯୋଉ କଳାକାର ମାନେ ଯୋଉ ଅଛନ୍ତି, ସେଇ ଆମର ସିଙ୍ଗର ମାନଙ୍କର ମଧ୍ୟ ଆୱାଜ ଶୁଣିବେ। ଛୋଟ ଛୋଟ କୁନି କୁନି ପିଲାମାନେ ଯୋଉ ଆମର ଏଇଠି ଏଇ ମଞ୍ଚ ବେଲୁନରେ ଯୋଉ ପିଲାମାନେ ନାଚିବେ, ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କୁ ଦୟାପୂର୍ବକ ଆସି ଏଇ ପାଖରେ ବସନ୍ତୁ। କିନ୍ତୁ ଏଇଟା ହଉଛି ଆମର ପର୍ବ, ଆମର ଗାଁ, ଆମର ଲୁଜୁରାମୁଣ୍ଡା। ଏଇ ଜାଗାରେ ଯଦି ଆମେ ସମସ୍ତେ ଯଦି ଏକାଠିରେ ରୁଣ୍ଡି ନ ହେଇକି ଯଦି ଦେଖିବା, ତାହେଲେ ପିଲାମାନଙ୍କର ମନଟା ଟିକେ କମିଯିବ। ତେଣୁ ଆପଣମାନଙ୍କୁ ଦୟାପୂର୍ବକ କହୁଛି, ଯେତିକି ଆମର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଜାଗାରେ ଆସି ସମସ୍ତେ ବସନ୍ତୁ। ଖୁସି ହେବେ, ଖୁସି ହେଇକି ପିଲାମାନେ ଖୁସି ହେବେ, କଳାକାର ମାନେ ଖୁସି ହେବେ। ହ୍ୟାଲୋ ଆଉ।